ତାରିଖ କଂଗ୍ରେସର ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତରେ ଆସୁଛନ୍। 11ଟାରେ ତାଙ୍କର ପ୍ରୋଗ୍ରାମ ରଖାହେଇଛି। 11 ବଜେ ସେ ମନୋହରପୁର ହେଲିପ୍ୟାଡ଼ରେ ପହଞ୍ଚିବେ। ତାରପରେ ଗୋଟେ ବାଇକ୍ ର୍ୟାଲିଟେ RTO ଅଫିସରୁ ଆରମ୍ଭ ହେବା, କଲାମଣ୍ଡଳ ପଡ଼ିଆ ତକ ଆସିବା। ପାଖାପାଖି 2000ରୁ ଅଧିକ ବାଇକ୍ ର୍ୟାଲିରେ ସାମିଲ ହେବେ ଯୁବକମାନେ। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାଯିବା ଆଉ କଲାମଣ୍ଡଳ ପଡ଼ିଆରେ ତାଙ୍କର ସମ୍ବୋଧନ କରିବେ, ଲୋକଙ୍କୁ, ବଲାଙ୍ଗୀର ଜନତାଙ୍କୁ ସମ୍ବୋଧନ କରିବେ। ସେ ତାର ନିର୍ବାଚନୀ ପ୍ରଚାରରେ କଂଗ୍ରେସର ତୁଙ୍ଗ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ବଲାଙ୍ଗୀର ଆସୁଛନ୍ ଆସନ୍ତା 15 ତାରିଖରେ। ରାହୁଲ ଗାନ୍ଧୀ ଯେତେବେଳେ ପହଞ୍ଚିବେ, ତାଙ୍କ ସାଙ୍ଗରେ ତେଲେଙ୍ଗାନାର ଡେପୁଟି CM Mallu Bhatti ଆଜ୍ଞା ବି ପହଞ୍ଚିବେ। ତାଙ୍କ ସାଙ୍ଗେ ଯିଏ ଆମର ଷ୍ଟେଟ୍ ଇନଚାର୍ଜ ଅଛନ୍, ଓଡ଼ିଶା ଷ୍ଟେଟ୍ ଇନଚାର୍ଜ ଅଛନ୍ ଅଜୟ କୁମାର, ସେ ବି ପ୍ରେଜେଣ୍ଟ ରହିବେ। ଆଉ ଯେନ୍ ପ୍ରାର୍ଥୀମାନେ ଆମର ଲୋକସଭା ଆଉ ବିଧାନସଭା ପ୍ରାର୍ଥୀମାନେ, ନେତାମାନେ ସମସ୍ତେ ଉପସ୍ଥିତ ରହିବେ ସେ ମଞ୍ଚରେ।
ବଲାଙ୍ଗୀରରେ ମଧ୍ୟ ରାହୁଲ ଗାନ୍ଧୀ ଆସିବାର ଦ୍ୱାରା ବହୁତ କଂଗ୍ରେସ ପ୍ରେମୀ, କଂଗ୍ରେସ ସଭ୍ୟ ଏବଂ ଅନ୍ୟାନ୍ୟ ଯୁବକ ବନ୍ଧୁମାନେ ଉତ୍ସାହିତ ହେବେ। କର୍ମୀମାନଙ୍କର ଉତ୍ସାହିତ ଦ୍ୱିଗୁଣିତ ହେବା ଏବଂ ଆଗାମୀ ଦିନରେ ସେମାନେ ଏଇ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ।
ତାରିଖ କଂଗ୍ରେସର ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତରେ ଆସୁଛନ୍। 11 ବଜେ ସେ ମନୋହରପୁର ହେଲିପ୍ୟାଡ଼ରେ ପହଞ୍ଚିବେ। ତାରପରେ ଗୋଟେ ବାଇକ୍ ର୍ୟାଲିଟେ RTO ଅଫିସରୁ ଆରମ୍ଭ ହେବା, କଲାମଣ୍ଡଳ ପଡ଼ିଆ ତକ ଆସିବା। ପାଖାପାଖି 2000ରୁ ଅଧିକ ବାଇକ୍ ର୍ୟାଲିରେ ସାମିଲ ହେବେ ଯୁବକମାନେ। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାଯିବା ଆଉ କଲାମଣ୍ଡଳ ପଡ଼ିଆରେ ତାଙ୍କର ସମ୍ବୋଧନ କରିବେ, ଲୋକଙ୍କୁ, ବଲାଙ୍ଗୀର ଜନତାଙ୍କୁ ସମ୍ବୋଧନ କରିବେ।
ଆମର ଇଂରାଜୀରେ ଗୋଟେ ପ୍ରବାଦ ଅଛି, ଫୋକସିଂ ଅନ୍ the finish. ଏଇଟା ଆମର ଦେଶର ମୁଖ୍ୟ ନେତା, କଂଗ୍ରେସର ମୁଖ୍ୟ ନେତା, କଂଗ୍ରେସର ସୁଦୃଢ଼ ନେତା, ଯୁବା ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେନ୍ ଆସିବେ, ଏଇଟା ଗୋଟେ ଫିନିସିଂ ଟଚ୍ ଦେବେ। ପ୍ରଧାନମନ୍ତ୍ରୀ ଆସିଲେ ଆର୍ ଗୋପବନ୍ଧୁ ଦାସ ନାଇଁ କହିପାରିଲେ ଯେ ଗୋପାଳ ବନ୍ଧୁ ବୋଇଲେ। ଆରୁ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେ ଅନେକ କଥା କହିଲେ ଯେନ୍ଟାକି ପ୍ରମ୍ପଟିଂ କରାହେଉଥିଲା, କିନ୍ତୁ ରିଏଲ୍ ଯେନ୍ ଲାୟନ୍ ଯେନ୍ଟା କୁହାହେଉଛେ, ସେ ହେଉଛନ୍ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଆର୍ ସେ ଆସିବେ ଆର୍ ବଲାଙ୍ଗୀରର ଉନ୍ନତି ବିଷୟରେ କହିବେ, ଆର୍ ବଲାଙ୍ଗୀରର ଜନତା ସେଟାକେ ଅପେକ୍ଷା କରି ରହିଛନ୍। ଆର୍ ବହୁତ ଫାଇଦା ଦେବ, କାରଣ ବଲାଙ୍ଗୀର ଜନତା ଜନସମୂହ କଣ୍ଟାବାଞ୍ଜି କଥା ଯେତେବେଳେ ଆମେ କହୁଛୁ, କଣ୍ଟାବାଞ୍ଜିରେ ଲୋକମାନେ ବି ସେମାନେ ଜଗିଛନ୍ ଯେ ବଲାଙ୍ଗୀରକେ ରାହୁଲ ଗାନ୍ଧୀ କେବେ ଆସିବେ। ଆର୍ ବଲାଙ୍ଗୀର ଜନତା ଏଇଟା ଜାନିଛନ୍, 2009ରେ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ, ସେ ବଲାଙ୍ଗୀର ଗସ୍ତ ଯଦିଓ ନେଇ କରିଥାଏ, ଯେତେବେଳେ ଗଲି କନ୍ଦିରେ ଯାଉଥିଲେ, ଲୋକ ସମୂହଙ୍କର ଭିଡ଼ ଥିଲା ତାଙ୍କୁ ଦେଖିବାର ଲାଗି, ତାଙ୍କ ସାଙ୍ଗେ କଥା ହେବାର ଲାଗି। ଆର୍ ବଲାଙ୍ଗୀରର ଚା ଦୋକାନରେ ସେ ଚା ପିଇଥିଲେ। ଲୋକମାନଙ୍କ ସାଙ୍ଗେ ପ୍ରଜାତନ୍ତ୍ରରେ ପ୍ରଜା ବାଗିର ରହିଛନ୍, ସେ ରଜା ବାଗିର ନେଇ ରହିବା।
ରାହୁଲ ଗାନ୍ଧୀଙ୍କର ଗସ୍ତ 15 ତାରିଖରେ ଅଛେ। 11 ବଜେ ହେଲିପ୍ୟାଡ଼ରେ ପହଞ୍ଚିବେ, ଆମର ମନୋହରପୁର ହେଲିପ୍ୟାଡ଼ରେ। ତାପରେ ଆମର ରୋଡ଼ ଶୋ, ବାଇକ୍ ର୍ୟାଲି କାର୍ଯ୍ୟକ୍ରମ ରହିଛେ RTO ଛକରୁ କଳାମଣ୍ଡଳ ପଡ଼ିଆ ପର୍ଯ୍ୟନ୍ତ। ଆଉ ଗୋଟେ ବିରାଟ ଜନସମାଗମକୁ ସେ ସମ୍ବୋଧିତ କରିବେ କଳାମଣ୍ଡଳ ପଡ଼ିଆରେ। ରାହୁଲ ଗାନ୍ଧୀଙ୍କର ଆସିବାର ଦ୍ୱାରା ନିଶ୍ଚିତ ରୂପେ ଲୋକ ଉତ୍ସାହିତ ଅଛନ୍ତି ଆଉ କଂଗ୍ରେସର ଆହୁରି ଉତ୍ତରୋତ୍ତର ଭୋଟ ବ୍ୟାଙ୍କ ବଢ଼ବା।
ଆମର ଯେନ୍ ଓଡ଼ିଶା ପ୍ରଦେଶର ଯେନ୍ ଇନଚାର୍ଜ।